ଆଜି ନୂଆ ସରକାରଙ୍କ ଶପଥ। ଆଜି ଓଡ଼ିଶାକୁ ମିଳିବ ନୂଆ ସରକାର। ଏକ ଐତିହାସିକ ସମାରୋହର ସାକ୍ଷୀ ହେବେ ସାରା ରାଜ୍ୟବାସୀ। ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ସରକାର ଗଢ଼ିବ। ଏ ସରକାର ମୁଖ୍ୟମନ୍ତ୍ରୀ ଭାବରେ ବିଜେପିର ଟାଣୁଆ ନେତା ମୋହନ ମାଝୀ ଶପଥ ଗ୍ରହଣ କରିବେ। କିନ୍ତୁ ତା ପୂର୍ବରୁ ଆଜି ସେ ରାଜଧାନୀର ବିଭିନ୍ନ ସ୍ଥାନ ବୁଲିଛନ୍ତି। ପ୍ରତ୍ୟେକ ଛକରେ ଯେଉଁ ଆମର ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରହିଛି, ସେଠାରେ ସେ ପହଞ୍ଚି ମାଲ୍ୟାର୍ପଣ କରିଛନ୍ତି, ଆଶୀର୍ବାଦ ନେଇଛନ୍ତି। ଏହାପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ସେ ଲୋଡ଼ିଥିଲେ। ଏବେ ଯିବା, ଆମର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଶପଥ ସମାରୋହର ଉତ୍ସବ ପାଇଁ। ଯେହେତୁ ଆଜି ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି, ପୋଲିସ ଛାଉଣିରେ ପୁରା ରାଜଧାନୀ ରହିଛି। ଯାହା ସୂଚନା ରହିଛି, ଦିନ 4:45ରେ ଶପଥ ଗ୍ରହଣ ସମାରୋହ ଆରମ୍ଭ ହେବ। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ଯାଏଁ ଜୟଦେବ ବିହାରରୁ ନାଲକୋ ଛକ ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରଖାଯିବ। ତେଣୁ କ'ଣ ରହୁଛି ପୁରା ଜନସାଧାରଣଙ୍କ ପାଇଁ ରୁଟ୍ ମ୍ୟାପ୍ ଏବଂ ସୁରକ୍ଷା ବ୍ୟବସ୍ଥା କ'ଣ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେବା ପାଇଁ ଆମ ସହିତ ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ ରହୁଛନ୍ତି। ନୀରଦ।
ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଏୟାରପୋର୍ଟ ଟର୍ମିନାଲ 2ରେ ଏବଂ ଟର୍ମିନାଲ 2ର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ କ୍ୟାମେରା ପର୍ସନ ଶିବକୁ କହିବି ଟିକେ ବୁଲେଇକି ଦେଖିବା ପାଇଁ। ଇଏ ପୁରା ଯେଉଁ ଟର୍ମିନାଲ 2ର ଚତୁଃପାର୍ଶ୍ୱରେ ପୁରା ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ବ୍ୟାରିକେଡ୍ ସହିତ ଯେଉଁ ଟର୍ମିନାଲ 2ରେ ବର୍ତ୍ତମାନ ଯିଏ ରହିଛନ୍ତି ଆଇନ ଶୃଙ୍ଖଳା ବିଭାଗର ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଯିଏ ଦାୟିତ୍ୱରେ ଅଛନ୍ତି, ଏ ଏୟାରପୋର୍ଟର ଦାୟିତ୍ୱରେ ଯାହାକୁ ଦିଆଯାଇଛି ସାର୍ଥକ ଷଡ଼ଙ୍ଗୀ ଆଇଜି ଏବଂ କାର୍କେଟର ଦାୟିତ୍ୱ ଯିଏ ନେଇଛନ୍ତି ଉମାଶଙ୍କର ଦାସ, ସେ ଆସି ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ପୋଲିସ କମିଶନର ମଧ୍ୟ ଏଠାରେ ପହଞ୍ଚିଥିଲେ ଏବଂ ଏ ଚତୁଃପାର୍ଶ୍ୱରେ ବର୍ତ୍ତମାନ ପୋଲିସ ଚାରି କର ପୁରା ଜଗିକି ରହିଛି। ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଏମାନେ ସମସ୍ତେ ଚତୁଃପାର୍ଶ୍ୱରେ ପୁରା ତନ୍ନ ତନ୍ନ କରି ଏ ଅଞ୍ଚଳକୁ ପରୀକ୍ଷା ନିରୀକ୍ଷା କରି ଦେଖିଛନ୍ତି। ଯଦି ଦେଖିବା, ରାଜଧାନୀରେ ଆଜି ଯେଉଁ ସୁରକ୍ଷା ବଳୟ ତିଆରି କରାଯାଇଛି, ଯେତେବେଳେ ଆଉ କେଇ ଘଣ୍ଟା ପରେ ପ୍ରଧାନମନ୍ତ୍ରୀଙ୍କ ସହିତ କିଛି ମୁଖ୍ୟମନ୍ତ୍ରୀ, କିଛି କେନ୍ଦ୍ରମନ୍ତ୍ରୀ ଆସି ଏୟାରପୋର୍ଟରେ ପହଞ୍ଚିବେ। ଏୟାରପୋର୍ଟରେ ପହଞ୍ଚିବା ପରେ ଯେଉଁ କାର୍କେଟ ରହିଛି, ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମେ ଯେଉଁ 2ଟା 15 ମିନିଟ୍ରେ ପହଞ୍ଚିବା ପରେ ତାଙ୍କୁ ସିଧାସଳଖ ଏଜି ଛକ ଦେଇ ରାଜଭବନକୁ ନିଆଯିବ ଏବଂ ରାଜଭବନରେ ସେ 2 ଘଣ୍ଟା ରହିବେ। 2 ଘଣ୍ଟା ଅର୍ଥାତ୍ 4ଟା 15 ମିନିଟ୍ରେ ସେ ରାଜଭବନ ଛାଡ଼ିବେ ଏବଂ 4ଟା 35 ମିନିଟ୍ରେ ଜନତା ମଇଦାନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କିଛି ସମୟ ପୂର୍ବରୁ ଯାହା ଆଜି ସକାଳୁ 10ଟାରୁ ସୂଚନା ରହିଛି, ଯେଉଁ ରହିଛି ଇଡକୋ ଛକ, ଇଡକୋ ଛକଠାରୁ ଆରମ୍ଭ କରି ଯେଉଁ ରହିଛି ଜୟଦେବ ବିହାର ଛକ, ସେ ଉଭୟ ପଟର ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ ସେ ରାସ୍ତାରେ ବର୍ତ୍ତମାନ ଗାଡ଼ି ମଟର ଯିବା ଆସିବା କରିବା ବନ୍ଦ ରହିଛି। ତା ସହିତ ଯେଉଁ ସଭାସ୍ଥଳ ରହିଛି, ସଭାସ୍ଥଳକୁ କିଭଳି ଭାବରେ ସନ୍ଧ୍ୟା ସମୟରେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ରହିଛି, ଖୋର୍ଦ୍ଧା ପଟୁ କେଉଁ ଗାଡ଼ି ଆସିବ, କଟକ ପଟୁ ଯେଉଁ ଗାଡ଼ି ଆସିବ ଏବଂ ପୁରୀ ରାସ୍ତାରୁ ଯେଉଁ ଗାଡ଼ି ଆସିବ, ଏସବୁ ଗାଡ଼ି କେଉଁ କେଉଁ ସ୍ଥାନରେ ରହିବ ଏବଂ ସେଠାରୁ କିଭଳି ଭାବରେ ସାଧାରଣ ଲୋକମାନେ ଚାଲି ଚାଲି ସଭାସ୍ଥଳକୁ ଯିବେ, ତାର ବ୍ୟବସ୍ଥା ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ଯେତେବେଳେ ଜୟଦେବ ବିହାର ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଯିବେ, ବାମ ପଟେ ଓଡ଼ିଆ ଅସ୍ମିତାକୁ ନଜରରେ ରଖି ବିଭିନ୍ନ ଯେଉଁ ରହିଛି ଓଡ଼ିଶାର ନୃତ୍ୟ ସଙ୍ଗୀତ ରହିଛି, ତାକୁ ପରିବେଷଣ କରିବା ପାଇଁ ଅନୁମତି ଦିଆଯାଇଛି। ବାମ ରାସ୍ତାର ବାମ ପଟେ ବ୍ୟାରିକେଡ୍ କରରେ ସେମାନେ ସବୁ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବେ। ଏବଂ ଯଦି ଦେଖିବା ତାହେଲେ ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥାରେ ଆମେ ଯେମିତି ପୂର୍ବରୁ କହି ଆସିଛୁ ଯେ ଆଇଜି, ଡିସିପି ଏବଂ ଏସ୍ପି ଏଇଭଳି ଭାବରେ 13 ଜଣଙ୍କୁ ନିୟୋଜିତ କରାଯାଇଛି ଏବଂ ତା ସହିତ ଆଡିସନାଲ ଡିସିପି 18 ଜଣ, ଯିଏ ଡିଏସ୍ପି ଏବଂ ଏସିପି 58 ଜଣ, ଇନ୍ସପେକ୍ଟର 94 ଜଣ, ଏସ୍ଆଇ ଏଏସ୍ଆଇ 312 ଜଣ ଏବଂ 67 ପ୍ଲାଟୁନ୍ ଯେଉଁ ରହିଛି ଏୟାରପୋର୍ଟରୁ ଆରମ୍ଭ କରି ଜୟଦେବ ଯେଉଁ ରହିଛି ଜୟଦେବ ବିହାର ଏବଂ ସଭାସ୍ଥଳ, ଏ ଚତୁଃପାର୍ଶ୍ୱରେ 67 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଟ୍ରାଫିକ୍ ପୋଲିସ ମଧ୍ୟ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ କେଉଁ ଜାଗାରେ ଯେଭଳି ଭାବରେ ସେହି ସମୟରେ ଯେଉଁ ରାସ୍ତା ବନ୍ଦ ହେବ, ସାଧାରଣ ଲୋକଙ୍କ ଯାତାୟାତରେ ଯେଭଳି କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯାଇଛି। ଏବଂ ତା ସହିତ ଯେଉଁ ରହିଛି 298 ଜଣ, 258 ଜଣ ହାବିଲଦାର ଏବଂ କନେଷ୍ଟବଳ 94 ଜଣ, ତା ସହିତ ଯେଉଁ ରହିଛନ୍ତି 123 ଜଣ ହୋମଗାର୍ଡ଼ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍, ସ୍ପେଶାଲ ସିକ୍ୟୁରିଟି ୟୁନିଟ୍ ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ରହିଛି ଏସ୍ଜିପିର ଯେଉଁ କମାଣ୍ଡୋମାନେ ଆସିଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ରାସ୍ତାରେ ପ୍ରଧାନମନ୍ତ୍ରୀ ଯିବେ ସେ ରାସ୍ତାକୁ ପୁରା ପର୍ଯ୍ୟବେକ୍ଷିତ କରିଛନ୍ତି ଏବଂ ପୁରା ସେ ରାସ୍ତାକୁ ସେମାନେ ଯାଞ୍ଚ କରିଛନ୍ତି। ସେ ରାସ୍ତାରେ ଗଲାବେଳେ କେଉଁ ଜାଗାରେ କ'ଣ ରହିଛି, କେଉଁ ଜାଗାରେ ସୁବିଧା ଅଛି, କେଉଁ ଜାଗାରେ ଅସୁବିଧା ଅଛି, ତାକୁ ସେମାନେ ପୋଲିସ କମିଶନରଙ୍କ ସହିତ ଯୋଗାଯୋଗ କରି ଯେଉଁ ଜାଗାରେ ଯାହା ହଟାଇବା କଥା ତାକୁ ହଟାଯାଇଛି। ଏବଂ ସମ୍ପୂର୍ଣ୍ଣ ରାସ୍ତାକୁ ବର୍ତ୍ତମାନ ଯେଉଁ ରହିଛି, ଯେହେତୁ ଅପରାହ୍ନରେ ବାହାରିବେ ପ୍ରଧାନମନ୍ତ୍ରୀ, ତେଣୁ ରାଜଭବନ ଠାରୁ ଯେଉଁ ରହିଛି ଜନତା ମଇଦାନ ତାକୁ ଗୋଟିଏ ସାଧବ ବୋହୂ ଭଳି ସଜାଯାଇଛି। ରାସ୍ତା କଡ଼ରେ ବିଭିନ୍ନ ଗଛମାନଙ୍କରେ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକ ସଜ୍ଜା କରାଯାଇଛି, ଲିଚୁ ମାଳରେ ଭରପୁର କରାଯାଇଛି ଏବଂ ସେ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ରହିଛି ବ୍ୟାରିକେଡ଼ ରହିଛି, ବ୍ୟାରିକେଡ଼କୁ କଲର କରାଯାଇଛି ଏବଂ ସୁରକ୍ଷା ଦାୟିତ୍ୱରେ କିଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ହେବ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ତ୍ରିସ୍ତରୀୟ ବ୍ଲୁ ବୁକ୍ ଯେଉଁ ରହିଛି ସିକ୍ୟୁରିଟି ଅନୁସାରେ ସମ୍ପୂର୍ଣ୍ଣ ଭାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ 9 ଜଣ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ବର୍ତ୍ତମାନ ଗୋଟେ ଲିଷ୍ଟ ଆସିଛି, ସେ 9 ଜଣ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଆସି ଏୟାରପୋର୍ଟରେ ପହଞ୍ଚିବେ ଏବଂ ତାଙ୍କୁ ଏଠାରୁ ସୁରକ୍ଷା ଦେଇ କିଭଳି ଭାବରେ ରାଜଭବନକୁ ନିଆଯିବ, ରାଜଭବନରୁ ଜନତା ମଇଦାନ ସ୍ଥଳକୁ ନିଆଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଭିଆଇପି, ଭିଭିଆଇପି ଏ କାର୍ଯ୍ୟକୁ ଯେଉଁ ସୁଚାରୁ ରୂପେ ଦାୟିତ୍ୱରେ ରହି ପରିଚାଳନା ପୂର୍ବତନ ଅଧିକାରୀ କିମ୍ବା ଯେଉଁମାନେ ପାର୍ଟିର ବଡ଼ ବଡ଼ ପଦପଦବୀରେ ଅଛନ୍ତି ସେମାନଙ୍କୁ ଯେଉଁ ନିମନ୍ତ୍ରଣ କରାଯାଇଛି, ନିମନ୍ତ୍ରିତ ଅତିଥିମାନେ କିଭଳି ଭାବରେ କାର୍ ପାସ୍ ନେଇ ଭିତରକୁ ଯିବେ, କେଉଁ ଜାଗାରେ ଗାଡ଼ି ରଖିବେ ଏବଂ କାର୍ ପାସ୍ ଥିବା ବ୍ୟକ୍ତିମାନେ କେଉଁ ଗେଟ୍ରେ ପ୍ରବେଶ କରି କେଉଁ ଜାଗାରେ ବସିବେ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ଏକ ଅସ୍ଥାୟୀ ଯେଉଁ ରହିଛି କ୍ୟାମ୍ପ, ଯେଉଁ ବିଭିନ୍ନ କୌଣସି ସୁବିଧା ଅସୁବିଧା ପାଇଁ ଯେଉଁ ସିଧାସଳଖ ହେଡ଼କ୍ୱାର୍ଟର ସହିତ ଯୋଗାଯୋଗ କରିବା ପାଇଁ ଅସ୍ଥାୟୀ ପୋଲିସ କ୍ୟାମ୍ପ କରାଯାଇଛି ଏଠାରେ। ଏବଂ ଏହା ସହିତ ଯେଉଁ ରହିଛି ଜନତା ମଇଦାନ, ଜନତା ମଇଦାନରେ ମଧ୍ୟ ଦୁଇଟି ଅସ୍ଥାୟୀ ପୋଲିସ କ୍ୟାମ୍ପ କରାଯାଇଛି ଏବଂ ପୁରା ଜନତା ମଇଦାନକୁ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯାଇଛି ଏବଂ ସିସିଟିଭି ସର୍ଭେଲାନ୍ସ ଭିତରେ ତାକୁ ରଖି କି ତାଙ୍କର ଜଣେ ଆଇଜି ସ୍ତରୀୟ ଯିଏ ରହିଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଛି ଆଇଜିଙ୍କୁ ଏବଂ ସେ 24 ଘଣ୍ଟା ବସି ଯେଉଁ ରହିଛି ସିସିଟିଭିର ମନିଟର ରହିଛି, ମନିଟରକୁ ଅନୁଧ୍ୟାନ କରିବେ, ନିରୀକ୍ଷଣ କରିବେ। କୌଣସି ପ୍ରକାର ସୁବିଧା ଅସୁବିଧା ହେଲେ ସେ ସାଙ୍ଗେ ସାଙ୍ଗେ ବିଏସ୍ଏଫ୍ରେ ଅନ୍ୟାନ୍ୟ ପୋଲିସ ଅଫିସରଙ୍କୁ ଜଣାଇବେ ବୋଲି ଯାହା ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି କରାଯାଇଛି। ମଧୁ।
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ପୁରାପୁରି କଡ଼ାକଡ଼ି। 67 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ସୁରକ୍ଷା ବ୍ୟବସ୍ଥାରେ, ଯାହା ସୂଚନା ରଖୁଥିଲେ ନୀରଦ। ଆଇଜି ପ୍ରବୀଣ କୁମାର ସମ୍ଭାଳିବେ ମଇଦାନର ସୁରକ୍ଷା। ଟ୍ରାଫିକ୍ ପରିଚାଳନାରେ ଡିଆଇଜି ଉମାଶଙ୍କର ଦାସ ରହୁଛନ୍ତି ଏବଂ ବିମାନବନ୍ଦର ସୁରକ୍ଷାରେ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ରହୁଛନ୍ତି। ଏମାନଙ୍କ ନେତୃତ୍ୱରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୋଟାମୋଟି ଭାବରେ ରାଜଭବନ, ଭୁବନେଶ୍ୱର ବିମାନବନ୍ଦରରୁ ରାଜଭବନ, ରାଜଭବନରୁ ଜୟଦେବ ବିହାର ଦେଇ ଜନତା ମଇଦାନ ରାସ୍ତାକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ପୁରାପୁରି କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ, ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ। ତେବେ ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝିଛନ୍ତି ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶପଥ ନେବା ପୂର୍ବରୁ ଆଜି ସକାଳୁ ବିଭିନ୍ନ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ମୈତ୍ରୀ ବିହାର ସ୍ଥିତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେଠାରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା ସହିତ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏନେଇ ମୋହନ ମାଝୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ସାର୍, ଆଜି କିନ୍ତୁ ଅନେକ ଲୋକ ଆପଣଙ୍କୁ ପାଖରୁ ପାଇକି ବହୁତ ଖୁସି, କିନ୍ତୁ ସେମାନେ ଭାବି ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ ଏବଂ
ଦୀର୍ଘ ଲମ୍ବା ସମୟ ଧରିକି ରାଜ୍ୟ ସରକାରର ମୁଖିଆଙ୍କୁ ସାଧାରଣ ଲୋକମାନେ ସାଧାରଣତଃ ଭାବରେ ଭେଟିବା ପାଇଁ ସୁଯୋଗ ପାଉନଥିଲେ। ଆଉ ସେଥିପାଇଁ ମୁଁ ଯେହେତୁ ଜଣେ ସାଧାରଣ ପରିବାରରୁ ଆସିଛି, ଗରିବ ପରିବାରରୁ, ଗରିବ ଲୋକକୁ ଜାଣିଛି, ତାଙ୍କ ସମସ୍ୟା ଜାଣିଛି, ଏଣୁକରି ତାକୁ ଆଧାର କରିକରି ମୁଁ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଯାଉଛି। ସେଥିପାଇଁ ଲୋକ ଖୁସି ଅଛନ୍ତି ଏବଂ ତାଙ୍କ ସମସ୍ୟା କଥା କହିପାରୁଛନ୍ତି।
ସାର୍, ତାଙ୍କର ଆଶା ମଧ୍ୟ ଅଛି ଆପଣ ସମସ୍ୟା ସମାଧାନ କରିବେ, ତାଙ୍କର ଆଶା ମଧ୍ୟ ଅଛି।
ହଁ, ନିଶ୍ଚିତ ଭାବରେ ସରକାର ସମାଧାନ କରିବା ପାଇଁ ତ ଏ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ସଂକଳ୍ପ ପତ୍ର ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସମସ୍ୟାର ସମାଧାନ ହେବ, ଖୁବ୍ ଶୀଘ୍ର ହେବ।
ସାର୍, ଏଠି କିନ୍ତୁ ଗୋଟେ ନିଆରା ପରମ୍ପରା ମଧ୍ୟ ଦେଖିଲୁ, ଏଇ ଯୋଉ ଢଙ୍ଗରେ ଆପଣଙ୍କର ପାଦ ଧୋଇକି ଯୋଉ ସ୍ୱାଗତ କରିବା, ସାନ୍ଥାଳୀଙ୍କର ଯୋଉ ପ୍ରକାର ପରମ୍ପରା ଅଛି, ଏହା ମଧ୍ୟ ଖୁବ ନିଆରା।
ଇଏ ପରମ୍ପରା ଅଛି ଯେ ସେମାନେ ଅତିଥିଙ୍କୁ ଅତିଥି ସତ୍କାର କରିବା ପାଇଁ ସେମାନେ ପାଦ ଧୋଇବେ, ନମସ୍କାର କରିବେ, ବିଧିବିଧାନ କରିବେ, ଇଏ ସେମାନେ କେବେ ଛାଡ଼ି ନାହାନ୍ତି। ଆଉ ସେଇ ସମାଜରୁ ମୁଁ ଆସିଛି, ଏଣୁକରି ମୁଁ ମଧ୍ୟ ତାକୁ ସମ୍ମାନ ଦିଏ। ଅତି ସୁନ୍ଦର ଭାବରେ ସେମାନେ କଲେ।